ତିନି ରାଜ୍ୟରେ ବିଜେପିର ବଡ଼ ବିଜୟ ସତ୍ତ୍ୱେ କିଏ ହେବ ମୁଖ୍ୟମନ୍ତ୍ରୀ, ତାକୁ ନେଇ ହଟୁନି ପରଦା। ଯଦିଓ ଗତକାଲି ଛତିଶଗଡ଼ରେ ବିଜେପି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିସାରିଛି, କିନ୍ତୁ ଏବେ ବି ବାକି ଥିବା ଦୁଇଟି ରାଜ୍ୟରେ କାହାକୁ ମୁଖ୍ୟମନ୍ତ୍ରୀ କରିବେ, ସେ ନେଇ ଦ୍ୱନ୍ଦ୍ୱରେ ଦଳ। ରେଜଲ୍ଟ ବାହାରିବାର 9 ଦିନ ବିତିଗଲାଣି, ହେଲେ ଏବେ ବି କେନ୍ଦ୍ରୀୟ ନେତୃତ୍ୱ ସ୍ଥିର କରିପାରୁନାହାନ୍ତି ମଧ୍ୟପ୍ରଦେଶ ଓ ରାଜସ୍ଥାନରେ କାହାକୁ କରିବେ ମୁଖ୍ୟମନ୍ତ୍ରୀ। ବିଶେଷ କରି ଦଳ ରାଜସ୍ଥାନ ପାଇଁ ପଡ଼ିଛି ବଡ଼ ଦ୍ୱନ୍ଦ୍ୱରେ। ରାଜସ୍ଥାନର ନୂଆ ମୁଖ୍ୟମନ୍ତ୍ରୀ ଚୟନ ନେଇ ବିଜେପି କସରତ ଜାରି ରଖିଥିବା ବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେ ଦଳର ଅଡୁଆ ବଢ଼ାଉଛନ୍ତି। ମୁଖ୍ୟମନ୍ତ୍ରୀ ହେବା ପାଇଁ ଦଳ ଉପରେ ଚାପ ସୃଷ୍ଟି କରିବା ପ୍ରୟାସ ଜାରି ରଖିଥିବାରୁ ଆଜି ହେବାକୁ ଥିବା ବିଧାୟକ ଦଳ ବୈଠକ ଆସନ୍ତାକାଲିକୁ ଘୁଞ୍ଚାଇ ଦିଆଯାଇଛି। ମୁଖ୍ୟମନ୍ତ୍ରୀ ହେବାକୁ ବସୁନ୍ଧରା ଜିଦ୍ରେ ଅଟଳ ଥିବାରୁ ସହମତି ହୋଇପାରୁନଥିବା କୁହାଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ମଧ୍ୟ ବସୁନ୍ଧରା ଚ୍ୟାଲେଞ୍ଜ କରି ନିଜ ବାସଭବନରେ ସମର୍ଥକ ବିଧାୟକମାନଙ୍କୁ ନେଇ ବୈଠକ କରିବା ଏହାର ପ୍ରମାଣ ବୋଲି ରାଜନୈତିକ ସମୀକ୍ଷକମାନେ କହିଛନ୍ତି। ଏପଟେ ବସୁନ୍ଧରା ରାଜେଙ୍କ ଘରେ ଆସନ୍ତାକାଲି ମଧ୍ୟ ସମର୍ଥକମାନଙ୍କ ମେଳି ହୋଇଥିବା ଜଣାପଡ଼ିଛି। ବିଧାୟକ ଦଳ ବୈଠକ ପୂର୍ବରୁ ବସୁନ୍ଧରା ଏଭଳି କାର୍ଯ୍ୟ କରି ନିଜର ଶକ୍ତି ପ୍ରଦର୍ଶନ କରୁଥିବା ଚର୍ଚ୍ଚା ହେଉଛି। ଏମିତିକି ବସୁନ୍ଧରା ମୁଖ୍ୟମନ୍ତ୍ରୀ ପଦ ବ୍ୟତୀତ ଆଉ କୌଣସି ପଦ ଗ୍ରହଣ କରିବେ ନାହିଁ ବୋଲି ମଧ୍ୟ ସଂକେତ ଦେଇଛନ୍ତି। ବସୁନ୍ଧରାଙ୍କ ଏଭଳି କାର୍ଯ୍ୟକୁ ନେଇ ଏବେ ବିଜେପି ପଡ଼ିଛି ବଡ଼ ଅଡୁଆରେ। ଆଉ ଏଠାରେ ମୁଖ୍ୟମନ୍ତ୍ରୀ ଚୟନ ଦଳ ପାଇଁ ଜଟିଳ ହେବାରେ ଲାଗିଛି। ଅନ୍ୟପଟେ ବସୁନ୍ଧରାଙ୍କ କେତେକ ସମର୍ଥକ ବିଧାୟକ କହିଛନ୍ତି ଯେ ତାଙ୍କ ତୁଳନାରେ ରାଜ୍ୟରେ ଅନ୍ୟ କୌଣସି ବଡ଼ ନେତା ନଥିବାରୁ ମୁଖ୍ୟମନ୍ତ୍ରୀ ହେବା ପାଇଁ ସେ ହିଁ ଯୋଗ୍ୟ। ତେବେ ମୁଖ୍ୟମନ୍ତ୍ରୀ ଭାବରେ ବସୁନ୍ଧରାଙ୍କୁ ବିଜେପି ସହମତି କରୁଛି ନା ଏଠାରେ ନୂଆ ମୁହଁକୁ ବାଛୁଛି, ତାହା ଦେଖିବାକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।